ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ରାମନବମୀର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଆପଣ ସମସ୍ତଙ୍କୁ। ଆଜି ହେଉଛି 27 ତାରିଖ ମାର୍ଚ୍ଚ ମାସ 2026 ମସିହା, ଶୁକ୍ରବାର ଅଛି। ଚୈତ୍ର ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ ଦିନ 9:36 ପର୍ଯ୍ୟନ୍ତ। ଏହାପରେ ଆସିବେ କର୍କଟ ରାଶିକୁ। ତିଥି ହେଉଛି ନବମୀ, ଦିନ 10ଟା 7ରେ ହେବ ଦଶମୀ। ପୁନର୍ବସୁ ନକ୍ଷତ୍ରରେ ଦିନ 3ଟା 24 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ପୁଷ୍ୟା ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ଦିନ 10ଟା 21ରୁ 11ଟା 52 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 5ଟା 48ରୁ 6ଟା 37 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସକାଳ 7ଟା 25ରୁ 9ଟା 50 ଆଉ ଏକ ଶୁଭ ସମୟ ରହିଛି। 12ଟା 16ରୁ 2ଟା 41 ଆଉ ଏକ ଶୁଭ ସମୟ ରହିଛି। 4ଟା 18ରୁ 5ଟା 55 ଆଉ ଏକ ଶୁଭ ସମୟ ରହିଛି। 3ଟା 30ରୁ 9ଟା 5 ରାତ୍ର ସମୟ, ଏହି ମଧ୍ୟ ଏକ ଶୁଭ ସମୟ ରହିଛି। ଆଜି ଖାଦ୍ୟରେ ଲାଉ ନେବେ ନାହିଁ 10ଟା 7 ପର୍ଯ୍ୟନ୍ତ। ଏହାପରେ କଳମ ଶାଗ ଯଦି ନ ଖାଉଛନ୍ତି ଶରୀର ପାଇଁ ଠିକ୍ ରହିବ। ବିଛା, ଧନୁ, ମୀନ ରାଶିର ଘାତବାର ଅଛି। କନ୍ୟା ରାଶିର ଘାତଚନ୍ଦ୍ର ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ 9ଟା 36 ପର୍ଯ୍ୟନ୍ତ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁରାଶି ଏବଂ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। 9ଟା 36 ପରେ ଯଦି ଦେଖିବା ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ହେଉଛି ଶ୍ରୀରାମ ନବମୀ। ଆଜି ପୀଠରେ କିନ୍ତୁ ବାସନ୍ତିକ ଦଶହରା, କିନ୍ତୁ ମୃଣ୍ମୟୀ ଦେବୀଙ୍କର ଆଜି ମହାନବମୀ। ଆଜି ହେଉଛି ଶ୍ରୀରାମ ନବମୀ। ନବମୀ ତିଥି, ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି ଏବଂ କର୍କଟ ଲଗ୍ନ ହେଉଛନ୍ତି ଭଗବାନ ଶ୍ରୀରାମଙ୍କର। ଯେଉଁ ରାମନବମୀରେ ଆପଣଙ୍କର ଯେତେବେଳେ ଆପଣ ଭଗବାନ ହନୁମାନଙ୍କୁ ପୂଜା କରନ୍ତି, ଯଦି ଆପଣ ରାମ ଭଗବାନଙ୍କୁ ପୂଜା କରନ୍ତି ଆଉ ସେଇଟା ବେଶୀ ଶୁଭ ଫଳ ହେଇଥାଏ। ଶ୍ରୀରାମ ନବମୀରେ ଆପଣ ରାମ ଦରବାରଙ୍କର ଏକ ଫଟୋ ଆଣିବେ, ଯେଉଁଥିରେ ହନୁମାନ ତାଙ୍କର ପାଦ ପାଖରେ ବସିଥିବେ, ଶ୍ରୀରାମ ଭଗବାନ ଥିବେ, ସୀତା ମାତା ଥିବେ, ତାଙ୍କର ଭାଇମାନେ ସବୁ ଥିବେ। ସେ ପୁରା ରାମ ଭଗବାନ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ମା ସୀତା ଏବଂ ହନୁମାନ। ଇଏ ହେଉଛି ରାମ ଦରବାରଙ୍କର ଫଟୋ। ଏହି ଫଟୋକୁ ଆପଣ ଆଣି ଯଦି ଏ ଫଟୋ ବହୁତ ଶୁଭ ହେଇଥାଏ। ଏ ଫଟୋରେ ଆପଣ ଯେଉଁ ହନୁମାନ ଚାଳିଶା ପାଠ କରୁଛନ୍ତି, ଯଦି ଆପଣ ଦେଖନ୍ତୁ ଯେତେବେଳେ ହନୁମାନ ଚାଳିଶା ପାଠ କରୁଛନ୍ତି, ଭଗବାନ ହନୁମାନଙ୍କୁ ପୂଜା କରୁଛନ୍ତି, ସେ ସିଙ୍ଗିଲ ଅଛନ୍ତି। ଯେତେବେଳେ ଆମେ ଭଗବାନ ରାମଙ୍କର ପାଖରେ ତାଙ୍କୁ ରଖି ପୂଜା କରିବା, ସେତେବେଳେ ସେ ଶୁଭ ଫଳ ଆହୁରି ଦୁଇଗୁଣା ହୋଇଯାଇଥାଏ। ଆଜି ଏକ ସୁନ୍ଦର ଉପାୟ କହୁଛି। ରାମାୟଣ 7 ଖଣ୍ଡ, 7 କାଣ୍ଡ, ବାଳକାଣ୍ଡରୁ ଆରମ୍ଭ ହୋଇ ଉତ୍ତରକାଣ୍ଡରେ ସରିଥାଏ। ଉତ୍ତରକାଣ୍ଡର ପାଠ ସେତେବେଳେ ଯେତେବେଳେ ଆପଣ କୌଣସି ଜିନିଷ ଆପଣଙ୍କର କିଏ ଚାଲିଯାଇଛି, ମୁଁ କିଛି କଥା କହୁଛି, ଆପଣ ଫଟୋ ଆଣିଲେ, ଫଟୋ ଆଣିଲା ପରେ ଆପଣ ସେ ଫଟୋକୁ ଆପଣ ରଖି ପୂଜା କରିବେ। ହନୁମାନଙ୍କର ହନୁମାନ ଚାଳିଶା ଆପଣ ପାଠ କରନ୍ତି। ରାମ ଦରବାରଙ୍କର ଫଟୋ, ଭଗବାନ ରାମଚନ୍ଦ୍ରଙ୍କୁ କୁହାଯାଇଥାଏ ମର୍ଯ୍ୟାଦା ପୁରୁଷ। 10 ଅବତାର ଭିତରେ ଭଗବାନ ରାମଙ୍କର ଅବତାର ଭିନ୍ନ, ମର୍ଯ୍ୟାଦା ପୁରୁଷ ବହୁତ ଭଲ। ଯେତେବେଳେ ସପୋଜ ଆପଣଙ୍କର କେହି ବ୍ୟକ୍ତି ହସ୍ପିଟାଲରେ ବହୁତ ଦିନ ପଡ଼ିକି ରହିଛନ୍ତି, ଘରକୁ ଆସିପାରୁନାହାନ୍ତି, ହସ୍ପିଟାଲରେ ବହୁତ ଦିନ ଅଛନ୍ତି, ଶରୀର ଦିନକୁ ଦିନ ଖରାପ ହେବାକୁ ଯାଉଛି, ଆପଣ ରାମ ଦରବାରଙ୍କର ଫଟୋ ଆଣିବେ, ଆଜି ଆଣିକି ରଖନ୍ତୁ। ଆଜି ରାମନବମୀ ନା, ଶ୍ରୀରାମ ନବମୀ ଆଜି, ତ ଶ୍ରୀରାମ ନବମୀରେ ଆଜି ଆଣି ପୂଜା କରନ୍ତୁ। ଯଦି ଘରେ ଅଛି ଇଏ ବହୁତ ଭଲ। ଦୀପ ଲଗେଇବେ। ଆଜି ଏଥିପାଇଁ କହୁଛି କି ଏଇ ପୂଜାକୁ ଆପଣ ଆଜି କଲେ ହେବ। ଯଦି ଆପଣଙ୍କର ଅସୁବିଧା କିଛି ହେଉଛି, ଉତ୍ତରକାଣ୍ଡର ପାଠକୁ ଆପଣ କେମିତି ଭାବରେ କରିବେ ଶୁଣନ୍ତୁ। ଦୀପ ବସେଇବେ ଏବଂ ଦୀପ ବସେଇଲା ପରେ ଭଗବାନଙ୍କୁ ପୁଷ୍ପ ଅର୍ପଣ କରିବେ। କେଉଁ ଜିନିଷକୁ ଆପଣ ଚାହୁଁଛନ୍ତି, ଉତ୍ତରକାଣ୍ଡ ପାଠଟା କାହିଁ କରୁଛନ୍ତି? ସବୁ ଉତ୍ତରକାଣ୍ଡ ହେଉଛି କୌଣସି ଜିନିଷକୁ ଫେରି ଆସିବା ପାଇଁ। ସପୋଜ ଆପଣଙ୍କର ଘରର ବ୍ୟକ୍ତି ଜଣେ ରାଗିକି ଯାଇଛନ୍ତି, ଘରକୁ ଆସୁନାହାନ୍ତି, ବହୁତ ବର୍ଷ ହେଇଗଲାଣି ଘରକୁ ଆସୁନାହାନ୍ତି, ବା ଆପଣଙ୍କର କୌଣସି ପିଲା ହଜି ଯାଇଛନ୍ତି, ବା କେହି ବ୍ୟକ୍ତି ବହୁତ ସମୟ ନା ହଜିଯାଆନ୍ତି, ପଳେଇ ଯାଆନ୍ତି, ହୁଏ କି ନାହିଁ, ରାଗରେ ପଳେଇ ଯିବା, କେବେ କେବେ ମାନସିକ ସ୍ତରରେ କିଛି ଡିଷ୍ଟର୍ବ ହେଇକି ଘର ଛାଡ଼ିକି ପଳେଇ ଯିବା, ବା କିଛି ଗୋଟେ ବହୁତ ବଡ଼ ଜିଦି ହେଲା ପଳେଇଗଲେ ଆଉ ଆସିଲେନି, ବା ଘରର କୌଣସି ବ୍ୟକ୍ତି ହସ୍ପିଟାଲରେ ବହୁତ ଦିନ ପଡ଼ିଛନ୍ତି, ହସ୍ପିଟାଲ କ'ଣ ଘର, ଘରକୁ ଆସିବା ଜରୁରୀ ନାହିଁ ତ କେମିତି ଭଲରେ ଆସିବା ଦରକାର। ତ ସେଇ ଯେଉଁ ଜିନିଷକୁ କୌଣସି ଜିନିଷ ଚାଲିଯାଇଛି, ଏଇଟା ବି ଗୋଟେ କଥା, ଶାରୀରିକ ଭାବରେ ଜଣେ ଚାଲିଯାଇଛି, ଆଉ ଏକ କଥା ମାନସିକ ସ୍ତରରେ ଜଣେ ଚାଲିଯାଇଛି। ଆପଣ ଆପଣଙ୍କର ଘରେ ରହୁଛନ୍ତି, ଆପଣଙ୍କର ଭାଇଙ୍କ ସହିତ ଆପଣଙ୍କର ସପୋଜ ପଡ଼ୁନି, ବା ଭାଇ ଆପଣଙ୍କୁ ସେଇ ଭଲ ପାଇବା ନାହିଁ, ବା କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସେଇ ପୂର୍ବର ସମ୍ପର୍କ ନାହିଁ, ମନଟା ଛାଡ଼ି ଯାଇଛି, ମନ ଭାଙ୍ଗି ଯାଇଛି, ଆପଣଙ୍କର ଘରେ ରହୁଛନ୍ତି କିନ୍ତୁ ଘରରେ କଥାବାର୍ତ୍ତା ଭାଇଙ୍କ ସହିତ ହେଇପାରୁନି ବା କିଛି କୌଣସି ବ୍ୟକ୍ତିଙ୍କ ସହିତ, ସେ ଆପଣଙ୍କ ପାଖକୁ ଫେରୁନାହାନ୍ତି, ସେ କ୍ଷେତ୍ରରେ ମଧ୍ୟ ଆପଣ ଉତ୍ତରକାଣ୍ଡର ପୂଜା, ଉତ୍ତରକାଣ୍ଡ ପାଠ କରିପାରିବେ। ଯେଉଁଦିନ ଆପଣ ଉତ୍ତରକାଣ୍ଡ ପାଠ ଆପଣ କରିବେ, ସେଦିନ ଚନ୍ଦ୍ରମା ଯଦି ପୁନର୍ବସୁ ନକ୍ଷତ୍ରରେ ଯେବେ ଥିବେ, କର୍କଟ ରାଶିରେ ଆସିଥିବେ, ଶୁକ୍ଳ ପକ୍ଷ ହୋଇଥିବ, ପୁନର୍ବସୁ ନକ୍ଷତ୍ରରେ ଆସିଥିବେ, ଆଜି ମଧ୍ୟ ଆପଣ ତାକୁ କରିପାରିବେ। କିନ୍ତୁ ଉତ୍ତରକାଣ୍ଡକୁ ତ ଆପଣ ଗୋଟେ ଦିନରେ ସାରିପାରିବେନି ନା, ଉତ୍ତରକାଣ୍ଡକୁ ଗୋଟେ ଦିନ ସାରିପାରିବେନି, ଆଜିରୁ ଷ୍ଟାର୍ଟ କରିପାରିବେ, ଦୀପ ଲଗେଇବେ, ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବେ ଏବଂ ଆପଣଙ୍କର କେଉଁ ଜିନିଷ ପାଇଁ ଆପଣ ଏଇ ପୂଜା, ଏଇ ଯେଉଁ କେଉଁ ଜିନିଷକୁ ଫେରିବା ପାଇଁ ଆପଣ ଉତ୍ତରକାଣ୍ଡ ପାଠ କରୁଛନ୍ତି, ସବୁବେଳେ ଗୋଟେ ଭୋଜପତ୍ରରେ ଆପଣ ଲେଖିବେ, ଲେଖି ଆପଣଙ୍କର ଯେଉଁ ଫଟୋ ଥିବ ନା, ସେ ଫଟୋର ପାଖରେ ଆପଣ ସେଇ ଯେଉଁ ଭୋଜପତ୍ର ଆପଣ ଲେଖିଥିବେ, ସେ ଫଟୋ ପାଖରେ ଭଗବାନଙ୍କ ପାଦ ତଳେ ଏହାକୁ ଆପଣ ଲେଖିକି ରଖିଦେବେ ଆଉ କହିବେ କି ମୋର ଭାଇଙ୍କର ଘରକୁ ଫେରନ୍ତୁ, ବା ବାପାଙ୍କ ଦେହ ଖରାପ ହେଇଛି, ହସ୍ପିଟାଲରେ ଅଛନ୍ତି, ସେ ଶୀଘ୍ର ଘରକୁ ଫେରନ୍ତୁ, ସୁସ୍ଥ ହୋଇ ଫେରନ୍ତୁ, ସେଇଟାକୁ ଆପଣ ଲେଖିବେ କେଉଁଟା ଚାହୁଁଛନ୍ତି। ତାପରେ ଆପଣ ଉତ୍ତରକାଣ୍ଡ 45 ଦିନ ପର୍ଯ୍ୟନ୍ତ ପାଠ କରିବେ। ସପୋଜ ଆପଣ କେତେ ଥର ପାଠ କରୁଛନ୍ତି, 45 ଦିନ ପାଠ ହେବ, ଏକ ନିର୍ଦ୍ଦିଷ୍ଟ ସମୟରେ ପାଠ ହେବ। ଆଉ ଉତ୍ତରକାଣ୍ଡକୁ ଯେତେବେଳେ ଆପଣ ଏତେ ବଡ଼ ଜିନିଷଟାକୁ ପାଇ, ଆମେ ସବୁବେଳେ କିଛି ନା କିଛି ଦେବାକୁ ତ ପଡ଼ିବ ପ୍ରକୃତିକୁ। ଯେମିତି ଭାବରେ 45 ଦିନ ହେଉଛି, ଏଥିପାଇଁ ତିନି ପକ୍ଷକୁ ଦେଖାଯାଇଥାଏ। ଉତ୍ତରକାଣ୍ଡ ଏକ ନିର୍ଦ୍ଦିଷ୍ଟ ସମୟରେ ପାଠ କରିବେ, ନାଇଁକି ଆଜି ସନ୍ଧ୍ୟାରେ ପାଠ କରିବେ, କାଲି ଦିନ ସକାଳରେ ପୂଜା କରିବେ, ସେମିତି କରିବେନି। ଏ ନିର୍ଦ୍ଦିଷ୍ଟ ସମୟ, ସେଥିପାଇଁ ଆପଣଙ୍କୁ ପ୍ରିପେୟାର ହେବାକୁ ପଡ଼ିବ। 6ଟା ମାନେ 6ଟା, 9ଟା ମାନେ 9ଟା, ସେଇ ସମୟକୁ ରଖି ଆପଣ ଉତ୍ତରକାଣ୍ଡ ପାଠ କରିବେ। ଶ୍ରୀରାମ ଭଗବାନଙ୍କର ଦରବାରର ଫଟୋକୁ ରଖିବେ, ଦୀପ ଲଗେଇବେ, ପ୍ରତ୍ୟେକ ଦିନ ନିର୍ଦ୍ଦିଷ୍ଟ ସମୟରେ ଆପଣ ପାଠ କରିବେ। ଉତ୍ତରକାଣ୍ଡ ପାଠ କରିବା ଦ୍ୱାରା ଆପଣଙ୍କର ଚାଲି ଯାଇଥିବା ଜିନିଷ ଆପଣଙ୍କ ପାଖକୁ ନିଶ୍ଚୟ ଭାବରେ ଫେରି ଆସିବେ। ମନମାଳିନ୍ୟ ସପୋଜ ହେଇଛି, ମନ ଫେରୁନି, ମନଟା ଯେତେବେଳେ ଫେରିବ ବ୍ୟକ୍ତି ତ ଶରୀର ଉପରେ ଫେରିବ ନା, ବୁଝିଲେ କି ନାହିଁ? ମନଟା ଯେତେବେଳେ ଫେରିବ ସେତେବେଳେ ଅଟୋମେଟିକ୍ ଶରୀର ଆସିବ ସେ ଜାଗାକୁ। ସେଥିପାଇଁ ଆପଣ ଏହାକୁ ଆପଣ କରିବେ, ଇଏ ବହୁତ ଶୁଭ ରହିବ। ଶ୍ରୀରାମ ନବମୀରେ ଆପଣ କ'ଣ କରିବେ, ମାନେ ଭଗବାନ କେମିତି ଥିଲେ, ଭଗବାନ କେମିତି ବହୁତ ଉଦାର, ବହୁତ ଅତି ଅତି ମାନେ ବହୁତ ଭଲ। ଦଶ ଅବତାର ଦେଖନ୍ତୁ କେମିତି ଥିଲେ ସେ। ଆପଣ ଭଗବାନଙ୍କର ମନ୍ଦିରରେ ସେବା କାର୍ଯ୍ୟ କରିବେ, ହନୁମାନ ଚାଳିଶା ସବୁ ସରିଲା ପରେ ଏଇ ଯେଉଁ 45 ଦିନର ଆପଣ ଉତ୍ତରକାଣ୍ଡ ପାଠ କରିବେ, ତାପରେ ଆପଣ ହନୁମାନ ଚାଳିଶା ଯଦି ପାଠ କରୁଛନ୍ତି ଇଏ ବହୁତ ଶୁଭ ରହିବ। ଉତ୍ତରକାଣ୍ଡ ପାଠ କରିସାରିଲା ପରେ ହନୁମାନ ଚାଳିଶା ପାଠ କରିଦେବେ ଏବଂ ଶେଷ ଯେଉଁଦିନ ରହିବ 45 ଦିନର ଯେଉଁ ଶେଷ ରହିବ, ଯେଉଁଦିନ ଲଗାତାର କରିବେ, ଯଦି କୌଣସି ନାରୀମାନେ କରୁଛନ୍ତି ଏବଂ ଯଦି ଏହା ଅସୁବିଧାର ସମୟ ରହୁଛି, ଆପଣ କ'ଣ କରିବେ, ପୂଜା ଅର୍ଚ୍ଚନା କରିବେନି, କିନ୍ତୁ ଯେଉଁ ଦୀପ ବସିଥିବ ଘରେ କେହି ଆପଣଙ୍କ ପାଇଁ ପୂଜା ବା ଭୋଗ ଲଗେଇଦେବେ, କିନ୍ତୁ ଆପଣ ଡିସକଣ୍ଟିନ୍ୟୁ କରିପାରିବେ ନାହିଁ। କଲେ ସେଇଟା ହେବନି, ଆଉ ଆପଣଙ୍କୁ ଲଗାତାର ଯାହା ହେଲେ 45 ଦିନ ତ କରିବାକୁ ପଡ଼ିବ, ତିନି ପକ୍ଷ। ଯେଉଁଠି ଡିସକଣ୍ଟିନ୍ୟୁ ହେଲା ସେ ଜାଗାରେ ଅସୁବିଧା ଆସିବ, ପୁଣି ଆଉଥରେ ନାହିଁ, ସେମିତି କରିବେନି, ଅଧାରୁ ସେ ଭାଙ୍ଗିବେନି, ବ୍ରତ ହେଇପାରିବନି। ଆପଣ ବ୍ରତ କଣ୍ଟିନ୍ୟୁ କରିବେ ସେ 45 ଦିନ ଆପଣ କୌଣସି ଆମିଷ ଖାଇବେନି, ବାହାର କୌଣସି ଜିନିଷ ଆପଣ ଖାଦ୍ୟ ଖାଇବେନି, ବାହାର ରନ୍ଧାଯାଇଥିବା ଖାଦ୍ୟ ଖାଇବେ ନାହିଁ, ନିଷ୍ଠାର ସହିତ ରହିବେ। ଦେଖିବେ 45 ଦିନ ଭିତରେ ଆପଣଙ୍କୁ କିଛି ନା କିଛି, ଯଦି ଆପଣ ସେତେ ସମର୍ପଣ ଭାବ ହେଇଥିବେ, ହୁଏତ ଆପଣଙ୍କର 5 ଦିନରେ ବି ହେଇଯାଇପାରେ, କିନ୍ତୁ 45 ଦିନ କଣ୍ଟିନ୍ୟୁ କରିବେ। ଇଏ ବହୁତ ଭଲ ଉପାୟ। ମନେ ରଖନ୍ତୁ ନା, ବୁଝିପାରିଲେ କି ନାହିଁ? କୌଣସି ଜିନିଷ ମନ ଆସିନାହିଁ, ମନ ପଳେଇ ଯାଇଛି, ବ୍ୟକ୍ତି ପଳେଇ ଯାଇଛନ୍ତି, ଘରକୁ ଫେରିବା ପାଇଁ, ଘରେ ମନ ଲଗାଇବା ପାଇଁ, ସମସ୍ତଙ୍କର ସମସ୍ତଙ୍କ ସହିତ ସୁମଧୁର ସମ୍ପର୍କ ହେବା ପାଇଁ ଆପଣ ଉତ୍ତରକାଣ୍ଡ ହେଉଛି ଘରକୁ ଆସିବା ପାଇଁ। ବହୁତ ସମୟ ଧରିକି କେହି ବାହାରେ ରହୁଛନ୍ତି, ଆସି ହେଉନି, ବହୁତ ପ୍ରକାରର ଅସୁବିଧା, ଉତ୍ତରକାଣ୍ଡ ପାଠ କରନ୍ତୁ, ଉତ୍ତରକାଣ୍ଡର କରନ୍ତୁ, ଶୁଭ ରହିବ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ପାଖାପାଖି ଜାଗାକୁ ଯାତ୍ରା, କମ୍ୟୁନିକେସନ୍ ଭଲ ରହିବ, ହାତରେ ଥିବା ପ୍ରୋବ୍ଲେମ୍ ଦୂର ହେବ, ଶିକ୍ଷା କ୍ଷେତ୍ର ଭଲ ରହିବ। ଘରେ ରହିବାକୁ ବହୁତ ଇଚ୍ଛା କରିବେ। ପୂଜା ଅର୍ଚ୍ଚନା, ପୂଜା ପାଠ, ଘରେ ରହିବା, ଘର ସଜାଡ଼ିବା, ପରିବାର ବ୍ୟକ୍ତିଙ୍କ ସହିତ ସମୟ ବିତେଇବା, ଇଏ ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ଯାତ୍ରା ଶୁଭ ରହିବ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ରହିବ ଏବଂ କ୍ୟାରିୟର ଫାଇନାନ୍ସ ବି ବହୁତ ଭଲ ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଖାଦ୍ୟକୁ ନେଇ କିଛି ସମସ୍ୟା ରହିବ, ସ୍କିନ୍ ପ୍ରୋବ୍ଲେମ୍ କିଛି ଦେଖାଦେବ। ଫୋନ୍ ମାଧ୍ୟମରେ ଆପଣ ବହୁତ କିଛି କାର୍ଯ୍ୟ ଆପଣ କରିନେବେ। ସୋସିଆଲ ମିଡ଼ିଆରେ ବେଶୀ ବିଜି ରହିବେ, ଦେଖି ଚାହିଁକି। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଶିକ୍ଷା କ୍ଷେତ୍ର ଭଲ ରହିବ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ରହିବ, କର୍ମକ୍ଷେତ୍ର ମଧ୍ୟ ଶୁଭଫଳ ଆଣିଦେବ। କିନ୍ତୁ ଯାତ୍ରା ବେଶୀ ରହିବ, ପାଖାପାଖି ଜାଗାକୁ ଛୋଟମୋଟ କାର୍ଯ୍ୟ ବହୁତ କିଛି କରିନେବେ। ହାତରେ ଥିବା ପ୍ରୋବ୍ଲେମ୍ ବା ହାତରେ ଯଦି କିଛି ଆଘାତ ଲାଗିଥିଲା ବା କିଛି ପ୍ରୋବ୍ଲେମ୍ ଥିଲା, ହାତ ଠିକ୍ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ନିଜ ପାଇଁ ବହୁତ କିଛି ଚିନ୍ତା କରିବେ, କିନ୍ତୁ ସକାଳ ସମୟ, କିନ୍ତୁ ଏହାପରେ ଆପଣଙ୍କର କାର୍ଯ୍ୟରେ ପରିବର୍ତ୍ତନ ଆସିବ। ବାଣୀ ପ୍ରଭାବିତ ରହିବ। କଳା କ୍ଷେତ୍ରର ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମନ ଭିତରେ ଖୁସି ଆପଣଙ୍କର ବହୁତ ଆସିବ। କିନ୍ତୁ କୌଣସି ଖାଦ୍ୟ, ହ୍ୱାଇଟ୍ କଲର୍ର ଖାଦ୍ୟ ଆପଣଙ୍କ ଶରୀର ପାଇଁ ଅସୁବିଧା ହୋଇପାରେ। ବ୍ୟାଙ୍କ ବାଲାନ୍ସ ବହୁତ ଭଲ ରହିବ, ପାରିବାରିକ ଖୁସି ବହୁତ ରହିବ ଏବଂ ଯାତ୍ରା ମଧ୍ୟ ଶୁଭ ରହିବ। ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 65% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ବିଶେଷ ରୂପରେ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ନିଜ ଉପରେ ଫୋକସ୍ ବହୁତ କରିବେ। ସକାଳ ସମୟଟା ଆପଣଙ୍କର ଏତେ ଭଲରେ କଟିବନି। ସକାଳ 9ଟା 10ଟା ପର୍ଯ୍ୟନ୍ତ ଆପଣ ଡିଷ୍ଟର୍ବ ରହିବେ। ଆପଣଙ୍କର କିଛି ଖର୍ଚ୍ଚ ଆସିବ, ମନରେ ବାଧା ରହିବ, ହଁଟା ନା, ନାଟା ହଁ ବାରମ୍ବାର ହେବ, ବହୁତ ଜିନିଷରେ କନଫ୍ୟୁଜ୍ ରହିବେ। ତ ଏହାପରେ ଆପଣ ନିଜ ଉପରେ ଫୋକସ୍ କରିବେ, ମନ ଶାନ୍ତ ରହିବ, ବିଜନେସ୍ ଭଲ ହେବ, ଖୁସି ରହିବେ। ନିଜ ଉପରେ ଫୋକସ୍ ବହୁତ କରିବେ, ସମ୍ମାନ ଆପଣଙ୍କ ପାଖକୁ ଆସିବ ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖର୍ଚ୍ଚ ଅଧିକ ରହିଛି, ମନମାଳିନ୍ୟ ଦେଖାଦେବ। ମର୍ଣ୍ଣିଂଟା ଭଲ ରହିବ, ମର୍ଣ୍ଣିଂରେ ଖୁସି ରହିବେ, କିନ୍ତୁ ଏହା ପର ସମୟଟା ଆପଣଙ୍କ ପାଇଁ ଖର୍ଚ୍ଚ ଅସୁବିଧାରେ ପକାଇବ। ଯାତ୍ରା କଷ୍ଟ ରହିବ, ଜଳ ପ୍ରତି ବିପଦ ରହିଛି, ଶରୀର ଅସୁସ୍ଥ ରହିବ, ଖର୍ଚ୍ଚ ଅଧିକ ବଢ଼ିବ, ଠକାମିର ଶିକାର ହୋଇପାରନ୍ତି, ମନମାଳିନ୍ୟ ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, କର୍ମକ୍ଷେତ୍ରରେ ଶୁଭ ଫଳ ମିଳିବ, ଅର୍ଥ ଆସିବ, ଯାତ୍ରା ଶୁଭ ରହିବ, ମିଟିଂ ବହୁତ ଭଲ ହେବ, ନୂଆ କାର୍ଯ୍ୟ କିଛି ସାମ୍ନାକୁ ଆସିପାରେ, କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ, ବ୍ୟବସାୟରେ ବହୁତ ଉନ୍ନତି ଆସିବ, ପାରିବାରିକ ଖୁସି ମିଳିବ, ଯାତ୍ରା ବହୁତ ଶୁଭ ରହିଛି, କିଛି ତ ଗୁଡ୍ ନ୍ୟୁଜ୍ ମିଳିବ ଆଜି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ସକାଳର ପୂଜା ପାଠ ବହୁତ ଭଲ ରହିବ। ଏହାପରେ ଆପଣ ଆପଣଙ୍କର କର୍ମମୟ ଜୀବନରେ ବହୁତ ବ୍ୟସ୍ତତା ଭିତରେ ରହିବେ। ସୁନ୍ଦର ଭାବରେ କାର୍ଯ୍ୟ କରିବେ ଏବଂ କାର୍ଯ୍ୟକ୍ଷେତ୍ର ଅତି ଭଲ ରହିଛି, ଅତି ଉତ୍ତମ ରହିଛି। ମନରେ ଖୁସି ଆସିବ, ପ୍ରଶଂସା ମିଳିବ, ଉଚ୍ଚ କୋଟିର କାର୍ଯ୍ୟ କରି ପ୍ରଶଂସା ପାଇବେ। କର୍ମକ୍ଷେତ୍ର ଅତି ଭଲ ରହିଛି, ଯାତ୍ରା ଶୁଭ ରହିଛି, ଶିକ୍ଷା ଭଲ ରହିଛି, ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମର୍ଣ୍ଣିଂଟା ଏତେ ଭଲ ରହିବ ନାହିଁ, ଚିଡ଼ଚିଡ଼ା ଭାବ ରହିବ, ସ୍ୱାସ୍ଥ୍ୟ ର କିଛି କଷ୍ଟ ରହିବ, ବିରକ୍ତି ଭାବ ମନ ଭିତରେ ଆସିବ। 10ଟା ପରେ ଆପଣଙ୍କର ମନ ଭିତରେ ଖୁସି ଆସିବ, ସ୍ୱାସ୍ଥ୍ୟର ସମସ୍ୟା ଠିକ୍ ହେବ, ଅର୍ଥ ଆସିବ, ପୂଜା ପାଠ, ଭକ୍ତି, ଆରାଧନା ଇଏ ବହୁତ ଭଲ ରହିବ। ମନରେ ଶାନ୍ତି, ମନରେ ଖୁସି ଏବଂ କାର୍ଯ୍ୟକ୍ଷେତ୍ରରେ ଥିବା ବାଧା ଦୂର ହେବ। ଗୋଟେ ନୂଆ ସୁନ୍ଦର ଅପରଚ୍ୟୁନିଟି ଆପଣଙ୍କ ପାଇଁ ରହିଛି, ଖୁସି ଖବର ବି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବ୍ୟବସାୟରେ ବୃଦ୍ଧି, ଶୁଭ ଖବର କିଛି ପାଇବେ, କିନ୍ତୁ 10ଟା 11ଟା ପରେ ମନରେ କଷ୍ଟ ଆସିବ, ଶରୀର ପୀଡ଼ା ଦେଖାଦେବ, ମନ ଭିତରେ ବିଭିନ୍ନ ଉଦ୍ଭଟ ଚିନ୍ତା ଆସିବ, ଜଳ ପ୍ରତି ବିପଦ ରହିଛି, ନଦୀ ସମୁଦ୍ର ସ୍ନାନକୁ ଆଭଏଡ଼ କରିବେ, ଠକାମିର ଶିକାର ହୋଇପାରନ୍ତି, ମନରେ କଷ୍ଟ ଆସିବ, ବାଧା ଆସିବ, କୌଣସି ଏକ ଡିଷ୍ଟର୍ବ ମନ ବହୁତ ରହିବ ଏବଂ ଅସ୍ତବ୍ୟସ୍ତ ଆପଣଙ୍କୁ ଲାଗିବ, କୌଣସି ଜିନିଷ ଆପଣଙ୍କୁ ମନ ଲାଗିବ ନାହିଁ, ମିଟିଂ ଠିକ୍ ହେବନି, ପାରିବାରିକ ଅଶାନ୍ତି ଦେଖାଦେବ, ଶାରୀରିକ ପୀଡ଼ା, ଯାତ୍ରା କଷ୍ଟ ରହିଛି, ମାନସିକ ସ୍ତରରେ କଷ୍ଟଟା ଆସିପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ମର୍ଣ୍ଣିଂ ସମୟଟା ଏତେ ଭଲ ରହିବ ନାହିଁ, ଚିଡ଼ଚିଡ଼ା ଭାବ ରହିବ, ପରିଶ୍ରମ ବହୁତ ଅଧିକ ଆପଣଙ୍କୁ ଲାଗିବ, ଆପଣଙ୍କ ଉପରେ ବହୁତ ପ୍ରେସର ରହିଛି, ବହୁତ କିଛି କାର୍ଯ୍ୟର ବାଧା କିଛି ଦେଖାଦେବ। ସେକେଣ୍ଡ ହାଫ୍ରେ ମାନେ 10ଟା 11ଟା ପରେ ଆପଣଙ୍କର ବିଜନେସ୍ ଭଲ ହେବ, ଯାତ୍ରା ଶୁଭ ରହିବ, ବାହାର ଜାଗାକୁ ଯାତ୍ରା କରିବେ, ମିଟିଂ ଭଲ ରହିବ, ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, କର୍ମକ୍ଷେତ୍ର, କ୍ୟାରିୟର, ଫାଇନାନ୍ସ ବହୁତ ଭଲ ରହିଛି, ନୂଆ ଅପରଚ୍ୟୁନିଟି, ନୂତନ ବ୍ୟକ୍ତିଙ୍କ ସହିତ ସାକ୍ଷାତ, ଯାତ୍ରା ଶୁଭ, କାର୍ଯ୍ୟରେ ସଫଳତା 11ଟା ପରେ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ହନୁମାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ମର୍ଣ୍ଣିଂ ବହୁତ ଭଲ ରହିବ, ବହୁତ କିଛି ଜିନିଷକୁ ଆପଣ ଭାବିଥିବେ, ଆଜି ଏଇଟା କରିବି, ସେଇଟା କରିବି, ସିଆଡ଼େ ଯିବି, ଏଇଟା କରିବି, ଏମିତି ସବୁ ବହୁତ ଖୁସିର ସହିତ ଭାବିଥିବେ। ଅଚାନକ ଭାବରେ ଆପଣଙ୍କର ହେଲ୍ଥ ଇସ୍ୟୁ 11ଟା ପରେ ଆପଣଙ୍କର ହେଲ୍ଥର ଇସ୍ୟୁ ଆସିପାରେ, ମନରେ କିଛି କଷ୍ଟ ଆସିବ, ଦ୍ୱନ୍ଦ୍ୱ ଲାଗି ରହିବ, ବିବାଦ ଦେଖାଦେବ, ଅପ୍ରୀତିକର ପରିସ୍ଥିତି କିଛି ଆସିପାରେ, କାର୍ଯ୍ୟରେ କିଛି ବାଧା ରହିବ, ଶତ୍ରୁତା ବୃଦ୍ଧି ହୋଇପାରନ୍ତି, ଲୋନ୍କୁ ନେଇ ଚିନ୍ତା ରହିବ, ପରିଶ୍ରମ ଯେଉଁଟାକି ଆପଣଙ୍କର ଇଚ୍ଛା ନଥିବ ଆପଣଙ୍କୁ ସେଇ ସବୁ କାର୍ଯ୍ୟ କରିବା ପାଇଁ ପ୍ରେସର ପଡ଼ିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ମନରେ ଢେର ସାରା ଖୁସି ଆସିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଲଭ୍ ଲାଇଫ୍ ଭଲ ରହିଛି, ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିଛି, ଜାଗା ଭୂମି ଘର ସମ୍ବନ୍ଧୀୟ କାର୍ଯ୍ୟରେ ଶୁଭ ଫଳ ଆପଣଙ୍କୁ ମିଳିବ। କୌଣସି ନୂଆ ମିଟିଂ ହେବା, ନୂଆ କାର୍ଯ୍ୟ ହେବା, କୌଣସି ନୂଆ ଅପରଚ୍ୟୁନିଟି ଆସିବା, ନୂତନ ଖୁସି ଆସିବା, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ନୂଆ, ସେଭଳି କିଛି ଆପଣଙ୍କ ଲାଇଫ୍ରେ ହେବ। ଅର୍ଥ ଆସିବ, ଖୁସି ଆସିବ, ଯାତ୍ରା ଶୁଭ ରହିବ, ଯେଉଁଟା ମନ ପସନ୍ଦର କାର୍ଯ୍ୟ ଆଜି କରିବେ, ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶ୍ରୀରାମଙ୍କର ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।